ଓଡ଼ିଶା ଡ୍ରାଇଭର ମହାସଂଘର ଆନୁକୂଲ୍ୟରେ ହାତୁରା ପଞ୍ଚାୟତରେ ବୈଠକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତୁରା ମଙ୍ଗଳା ମନ୍ଦିରଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ହାତୁରା ଡ୍ରାଇଭର ଭାଇମାନେ ଏକ ବୈଠକ କରାଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ହାତୁରା ଶିବ ମନ୍ଦିରଠାରୁ ରାଲିରେ ହାତୁରା ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର କିଛି ଦଫା ପୂରଣ କରିଥିବାରୁ ଡ୍ରାଇଭର ମହାସଂଘ ତରଫରୁ ଖୁସିର ଲହରୀ ଖେଳିଯାଇଥିଲା। ବୈଠକରେ ବିଭିନ୍ନ ବିଷୟ ଆଲୋଚନା କରାଯାଇଥିଲା। ବୈଠକରେ କାର୍ଯ୍ୟକାରିଣୀ ସଭାପତି ଦାୟିତ୍ୱରେ ଆଲୋକ ରାଉତ ଓ ଆଡମିନ୍ କେଦାର ସାହୁ, ହାତୁରା ପଞ୍ଚାୟତର ସୁଶାନ୍ତ ବାରିକ ଓ ପ୍ରକାଶ ବିଶ୍ୱାଳ ସଭା ପରିଚାଳନା କରିଥିଲେ।
ଆମେ ଆସିଛେ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ହାତୁରା ପଞ୍ଚାୟତର ମଙ୍ଗଳା ମନ୍ଦିର ପ୍ରାଙ୍ଗଣକୁ, ଯେଉଁଠାରେ କି ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ହାତୁରା ଗ୍ରାମ ପଞ୍ଚାୟତର ଡ୍ରାଇଭର ଭାଇମାନଙ୍କୁ ନେଇ ଯେଉଁ ଗଠିତ ସଭାଟି ଆଜି ଅନୁଷ୍ଠିତ ହେବାକୁ ଯାଇଛି, ସେ ବାବଦରେ ମତାମତ ନେବ। କୁହନ୍ତୁ, କଣ ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ମୁଁ ପ୍ରକାଶ ଭାଇ। ଆମର ଆଜି ହାତୁରା ପଞ୍ଚାୟତର ମିଟିଂ ଥିଲା, ତ ସେଥିପାଇଁ ଆମେ ଆଜି ସେଇ ପଞ୍ଚାୟତକୁ ଭାଇମାନଙ୍କୁ ଏକାଠି କରିଛୁ ଆଉ ସେଥିପାଇଁ ବି ଆସିଛୁ। ଆମର ତ ଦିଆଯାଇଥିଲା 11 ଦଫା ଦାବି ଦିଆଯାଇଥିଲା, ସେଥିରୁ ସେ ତ ମାନିଛନ୍ତି, ଆମର 8ଟି ଦଫା ମାନିଛନ୍ତି, ପାଳନ କରିବା ପାଇଁ ଆମକୁ କହିଛନ୍ତି। ସେ ବୈଠକ ହେଇଥିଲା, ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ଆମର ପଞ୍ଚୁ ପାଣ୍ଡ ଭାଇ ଯାଇଥିଲେ, ସେଠି ଯାଇଥିଲେ, ତାଙ୍କ ସହିତ ଆଲୋଚନା କଲେ ଆଉ ସେ କହିଲେ କି ସେ ଆମର 8ଟି ଦାବି ମାନି ନେଇଛନ୍ତି, ସେ ଆଗାମୀ ଦିନରେ ଖାଲି ଘୋଷଣା କରିବାକୁ ବାକି ଅଛି। ତ ଆମକୁ ମହାସଂଘ ତରଫରୁ ଏବେ ନିର୍ଦ୍ଦେଶ ମିଳିଛି, ଆମର ଏଇ ମିଟିଂ, ଆମର ଏଇ ଆଭିମୁଖ୍ୟ ଖାଲି କରାଯାଉଛି ସେଥିପାଇଁ ଯେ ଆମ ଭାଇମାନଙ୍କୁ ଆମେ ସଚେତନ କରୁଛୁ। ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହେଲା ଆମ ଭାଇମାନଙ୍କୁ ସଚେତନ କରିବୁ, କାହିଁକି ନା ନିଶା ନିବାରଣ ମେନ୍ ଆମର ବର୍ତ୍ତମାନ ଦାୟିତ୍ୱ ରହିଲା ଆମ ନିଶା ନିବାରଣ।
ଯେଉଁ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଡ୍ରାଇଭର ମହାସଂଘ ତରଫରୁ ହାତୁରା ପଞ୍ଚାୟତ ଡ୍ରାଇଭର ମହାସଂଘ ମିଶି ଏକ ସଭା ଅନୁଷ୍ଠିତ ହୋଇଥିଲା, ଏଥିରୁ ଆମେ ଅନୁମାନ କଲୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ବର୍ତ୍ତମାନ ତାଙ୍କ ଦଫା ଗୁଡ଼ିକ ଯେହେତୁ ପୂରଣ କରିଛନ୍ତି, ତେଣୁ ଡ୍ରାଇଭର ମହାସଂଘ ବହୁତ ଖୁସି ଅଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, HRTV Odia.